ପୁଣି ଅଭିଭାବକ ମହାସଂଘର ଧାରଣା। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ୟୁନିଟ୍ 1 ସ୍ଥିତ ବାସଭବନ ସମ୍ମୁଖରେ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ 7 ଦଫା ଦାବି ନେଇ ଆମରଣ ଅନଶନ କରାଯାଉଛି। ସେ ଦାବିଗୁଡ଼ିକ ମଧ୍ୟରେ ରହିଛି, ସ୍କୁଲରେ ଯେଉଁ ସୁବିଧା ଯୋଗାଉଛନ୍ତି ସେହି ଅନୁସାରେ ଫିସ୍ ନିର୍ଦ୍ଧାରଣ କରିବା, କରୋନା ପାଇଁ ସ୍କୁଲ ଫିସ୍ ଛାଡ଼ ନିର୍ଦ୍ଦେଶରେ କାର୍ଯ୍ୟକାରୀ ନେଇ ସ୍କୁଲ ଅନୁଯାୟୀ ରିପୋର୍ଟ ଦାଖଲ କରିବା, ଆଇନତଃ ସ୍କୁଲ ବ୍ୟାଗ୍ ଓଜନ 1.5 କେଜିରୁ 5 କେଜି ପର୍ଯ୍ୟନ୍ତ ଥିବା ନିୟମ ଓ ସବୁ ସ୍କୁଲ ପିଲାଙ୍କୁ ଓ ଏନ୍ସିଇଆରଟି ବହିରେ ପାଠ ପଢ଼ାଇବା, ଶିକ୍ଷା ଅଧିକାର ଆଇନ ଅନୁଯାୟୀ 25% ମାଗଣା ସିଟ୍ରେ ପୁଣି ଥରେ ପୋର୍ଟାଲ ଖୋଲି ଆଡମିସନ କରାଯିବା, ଏଭଳି 7 ଦଫା ଦାବି ନେଇ ଶିକ୍ଷାମନ୍ତ୍ରୀଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି ଅଭିଭାବକ ମହାସଂଘ ଏବଂ ସେମାନଙ୍କର ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ସେମାନେ ଆମରଣ ଅନଶନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ଆଜିର ଯେଉଁ ଆନ୍ଦୋଳନ ଆମରଣ ଅନଶନ 7 ଦଫା ଦାବି ନେଇକି ହେଇଛି। ପ୍ରଥମ ଦାବି ହେଲା, ଯେଉଁ ଅନୁଯାୟୀ ସ୍କୁଲ ପାଠ ସୁବିଧା ଦେବ ସେ ଅନୁଯାୟୀ ପଇସା ନେବ। ଯିଏ ଏସି ଲଗେଇବ, ଯିଏ ଘୋଡ଼ା ଚଢ଼େଇବ, ଯିଏ ସ୍ମାର୍ଟ କ୍ଲାସ୍ କରିବ, ସେ ତା ପଇସା ନେବ। ସରକାର ତାକୁ ଫିକ୍ସ କରିବେ ଯେ ସେ କେତେ ପଇସା ନେବ। ଦ୍ୱିତୀୟ କଥା ହେଲା, କରୋନା ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖକୁ ଯାଇଥିଲୁ ଯେ କରୋନାରେ ଅଭିଭାବକମାନେ ଅସୁବିଧାରେ ଅଛନ୍ତି, ସେ ଫିଲ୍ ଛାଡ଼ କରାଯାଉ। ଗୋଟେ ଜାଗାରେ 15% ଫ୍ଲାଟ୍ ଦିଆହେଇଥିଲା, ଆଉ ଗୋଟେ ଜାଗାରେ ଆପଣଙ୍କର ଫେଜ୍ ବାଇ ଫେଜ୍ ଦିଆହେଇଥିଲା। ତାକୁ କେତେ ପ୍ରତିଶତ କାର୍ଯ୍ୟକାରୀ କରିଛ ଆମେ ଯେପର୍ଯ୍ୟନ୍ତ ଜାଣିଲୁନି, ସେଟା ଗୋଟେ ହ୍ୱାଇଟ୍ ପେପର ଦିଅନ୍ତୁ। ତୃତୀୟ କଥା ହେଲା, ଆପଣ ଯେଉଁ ସ୍କୁଲ ଗୁଡ଼ାକ ଏନ୍ଓସି ନାହିଁ, ସିଓଆର୍ ନାହିଁ, ଯେଉଁମାନଙ୍କର ସ୍ୱୀକୃତି ନାହିଁ, ତାକୁ ବନ୍ଦ କର। ଏଠି ଛତୁ ଫୁଟିଲା ବେଳେ ଆପଣଙ୍କର କାହିଁ ଚାଲିଛି ଚିଟ୍ ଫଣ୍ଡ ସ୍କିମ୍? ଏଠି ପ୍ରାଇଭେଟ୍ ସ୍କୁଲ ଚାଲୁଛି ଆଉ ତ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଇଯାଉଛି। ତେଣୁ ତାକୁ ଆପଣ ବନ୍ଦ କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଅନ୍ତୁ। ଚତୁର୍ଥ କଥା ହେଲା, ଆପଣ ଯେଉଁ 25% ଆରଟିଇର ପୋର୍ଟାଲରେ ଅଛି, ପୋର୍ଟାଲ ଖୋଲିଛନ୍ତି, ସେଥିରେ ଆପଣ ମାତ୍ର ଏ ବର୍ଷ 14,000 ପିଲା ଆଡ଼ମିସନ୍ କରିଛନ୍ତି। କିନ୍ତୁ ପ୍ରକୃତରେ ଯଦି ସଠିକ୍ କାର୍ଯ୍ୟକାରୀ କରେ ତାହେଲେ 60,000 ପିଲା ଏଥିରେ ଆଡ଼ମିସନ୍ କରିବେ। ଆହୁରି 45,000 ପିଲା ରହିଛନ୍ତି ଆଡ଼ମିସନ୍ କରିବା ପାଇଁ। ତାକୁ ତୁରନ୍ତ କଲ, ଯେଉଁମାନେ ଗରିବ ଅଭିଭାବକମାନେ ସେମାନେ ତା ଉପକୃତ ହୁଅନ୍ତୁ। ଆଉ ଷଷ୍ଠ କଥା ହେଉଛି, ଆପଣଙ୍କର ଯେଉଁ ଆପଣମାନେ ଯେଉଁ ଅନୁଯାୟୀ ସୁବିଧା ଦେବେ ସ୍କୁଲରେ, ସେ ଅନୁଯାୟୀ ପଇସା ନେବେ। ଷଷ୍ଠ କଥା ହେଉଛି, ଆପଣଙ୍କର ଯେଉଁ ଗୁଡ଼ାକ ଅଛି ସ୍କୁଲ ଗୁଡ଼ିକ, ସେମାନେ ନେଉଛନ୍ତି କେଉଁ ପଇସା? ପ୍ରାଇଭେଟ୍ ପବ୍ଲିକ୍ ମନି ନେଉଛନ୍ତି, ସର୍ବସାଧାରଣଙ୍କ ପଇସାରେ ନେଉଛନ୍ତି। ସର୍ବସାଧାରଣ ପଇସାଙ୍କୁ ସ୍କୁଲ ବାଲାଙ୍କର ସବୁ ଅଡ଼ିଟ୍ କରାଯାଉ। ଅଡ଼ିଟ୍ କଲେ ଜଣାପଡ଼େ ସେମାନେ କେତେ ପଇସା ଲାଭ କରୁଛନ୍ତି, କେତେ ପଇସା ସେମାନଙ୍କ ଶଳା, ଶାଳୀ, ପୁଅ, ପୁତୁରା ସମସ୍ତଙ୍କ ନାଁରେ ପଇସା ନେଉଛନ୍ତି। ନାଇଁ, ମନ୍ତ୍ରୀ ଆମକୁ ଡାକୁଛନ୍ତି ଆଲୋଚନା କରିବାକୁ। ଆମେ ଚାହୁଁଛୁ ଯେ ସଚିବ ଏଠିକି ଆସନ୍ତୁ, ଡାଇରେକ୍ଟର ମାନେ ଆସନ୍ତୁ। କାରଣ ଏଠି ଯିଏ ଡାଇରେକ୍ଟର ଆସିକି ରହୁଛନ୍ତି, ସେ 3 ମାସିଆ ସ୍କିମ୍ରେ ଆସିବେ ଏଠି, ରିହାବିଲିଟେସନ୍ ସ୍କିମ୍ରେ। ଯେତେବେଳେ ତାଙ୍କ ରିଟାୟାର୍ଡ଼ ହେବ, ସେ ଆସିବେ ପେନ୍ସନ୍ ପେପର କ୍ଲିୟର କରିବା ପାଇଁ। ତ ଏଠି ଆସିବେ, ଜାଣିବେ କ'ଣ? ତାଙ୍କ ସେ ସୁବିଧା ଜାଣିଲେ, ଅସୁବିଧା କ'ଣ ଜାଣିଲେନି। ଜାଣିଲା ବେଳକୁ 3 ମାସ ପଳାଉଛି। ତେଣୁ ତାଙ୍କର ଆମେ କହୁଛୁ ସମସ୍ତେ ସଚିବ ବସନ୍ତୁ, ଡାଇରେକ୍ଟର ମାନେ ବସନ୍ତୁ, ଅଫିସିଆଲ ବସନ୍ତୁ। କାହିଁକି ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନି? ଆମେ ତ ନୂଆ କଥା କହୁନୁ। ଯାହା ଆପଣ ନିୟମ କରିଛନ୍ତି, କାନୁନ ଅଛି, ଆଇନ ଅଛି, ତାକୁ ଆପଣ କାର୍ଯ୍ୟକାରୀ କରିବାକୁ କହୁଛନ୍ତି। ତେଣୁ ଆପଣ ସମସ୍ତେ ବସନ୍ତୁ, ଆଲୋଚନା ହେଉ, କେଉଁଠି ବ୍ୟାକ୍ ଯେଉଁ ରହିଯାଇଛି, ଆପଣ ଗ୍ୟାପ୍ ରହୁଛି, ତାକୁ ସମାଧାନ ହେଉ। ଆମେ ନହେଲେ ଆମେ 70 ଲକ୍ଷ ଅଭିଭାବକ ଲୋକ ହଇରାଣ ହେଇକି ବସିବେ। ଆମେ ଏଇଟା ମାତ୍ର 700 ସ୍କୁଲ ମାଫିଆ ପଇସା ରୋଜଗାର କରିବେ। ତେଣୁ ଆମେ ଏଠି ବସିଲୁ, ଆପଣ ଆମକୁ ଯାହା କରନ୍ତୁ, ଜେଲ୍ ନିଅନ୍ତୁ, ବାନ୍ଧନ୍ତୁ, ଯାହା କରନ୍ତୁ କରନ୍ତୁ, କିନ୍ତୁ ଆମେ ଏଠି ବସିଲୁ। ଆମର ଦାବି ପୂରଣ ହେବ, ତାପରେ ଆମେ ଉଠିବୁ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।